ମାସେ ନ ପୂରୁଣୁ ସୋର ପୋଲିସକୁ ପୁଣି ଝଟକା। ସୋର ଥାନାରୁ 50 ମିଟର ଦୂରରେ ଥିବା ସୁନା ଦୋକାନରୁ ଚୋରିକୁ ଏକ ମାସ ନ ପୂରୁଣୁ ଗତକାଲି ପାଖର ଛକ ନିକଟରୁ ସିରିଏଲ ଚୋରି ହୋଇଛି। ଚାରୋଟି ମନ୍ଦିରରୁ ଚୋରି ହୋଇଛି। ଲକ୍ଷାଧିକ ଟଙ୍କାର ଠାକୁରଙ୍କ ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମନ୍ଦିର ଗ୍ରିଲ୍ ଭାଙ୍ଗି ଚୋରମାନେ ଠାକୁରଙ୍କ ଗହଣା ଚୋରି କରି ନେଇଛନ୍ତି। ସୋର ଥାନା ପାଖର ପଞ୍ଚାୟତ ଦୁର୍ଗାପୁର ଗ୍ରାମର ହନୁମାନ, ମୁଣ୍ଡୁଳେଶ୍ୱରୀ, ଗଡ଼ଚଣ୍ଡୀ ଓ ରଘୁନାଥଜୀଉ ମନ୍ଦିରରୁ ବଡ଼ ତିନୋଟି ରୂପା ମୁକୁଟ, ଛଅଟି ରୂପା ମୁକୁଟ, ଛଅଟି ସୁନା ଚିତା ଓ ହୁଣ୍ଡିରୁ ଟଙ୍କା ଚୋରି ହୋଇଯାଇଛି।
30/1/22 ମଧ୍ୟରାତ୍ରରେ ଆମେ ସବୁ ଶୋଇ ପଡ଼ିଲା ପରେ କିଛି ଦୁର୍ବୃତ୍ତ ଏଇ ମନ୍ଦିର ଭିତରେ ଆମର ଦୁର୍ଗାପୁର ଗାଁର ପ୍ରଖ୍ୟାତ ରଘୁନାଥ ମନ୍ଦିର, ମଣ୍ଡଳେଶ୍ୱରୀ ମନ୍ଦିର ଆଉ ହନୁମାନ ମନ୍ଦିର ଆଉ ଗଡ଼ଚଣ୍ଡୀ ମନ୍ଦିର, ୟା ଭିତରେ ପଶିକି ଠାକୁରଙ୍କର ସବୁ ସୁନା, ଅନନ୍ତ ଠାକୁର ଆଉ ଅନନ୍ତ ରଘୁନାଥଙ୍କର ମୁକୁଟ ଆଉ ଇଏ ତାଙ୍କର ଛତା ଆଉ ଅନନ୍ତ ଦୁଇ ମୂର୍ତ୍ତି ଅନନ୍ତ, ତାପରେ କୃଷ୍ଣ ମୂର୍ତ୍ତି, ତିନି ମୂର୍ତ୍ତି କୃଷ୍ଣ ଆଉ ତିନି ମୂର୍ତ୍ତି ହାମୁଡ଼ା ଗୋପାଳ ଠାକୁର ଚୋରି କରିନେଇଛନ୍ତି। ଆମେ ଏଇ ମନ୍ଦିର ପୂଜା ଖୋଲିକି ପୂଜା କରିବା ପାଇଁ ଆସିଲା ବେଳକୁ ଏଇ କଥା ଦେଖିଛୁ। ଆମର ଅଂଶୀଦାରମାନଙ୍କୁ ସବୁ ଡାକିଛୁ, ଡାକିକି ବର୍ତ୍ତମାନ ପୁଲିସର ଏଫଆଇଆର ଲଜ୍ କରିବୁ। ପୁଲିସ ତାପରେ କ'ଣ ଆକ୍ସନ ନେଉଛି, ଯଦି କିଛି ଆକ୍ସନ ନନେଲା ଆମେ ମିଡ଼ିଆକୁ ଜଣେଇବୁ, ଉପରସ୍ଥ କର୍ମଚାରୀଙ୍କୁ ଜଣେଇବୁ, ପୁଲିସ ବିଭାଗକୁ ଜଣେଇବୁ। ଆଉ ଏଇ ଦୁର୍ବୃତ୍ତମାନଙ୍କୁ ଏମିତି ଏମାନଙ୍କୁ ଦୃଢ଼ ହସ୍ତରେ କେମିତି ଆୟତ୍ତ କରିବାକୁ ପଡ଼ିବ, ସେଥିପାଇଁ ପ୍ରଶାସନ ଧ୍ୟାନ ଦେବା ଦରକାର।
ଅନନ୍ତ ଚାରି ମୂର୍ତ୍ତି,
ଅନନ୍ତ ଚାରି ମୂର୍ତ୍ତି ଅନନ୍ତ ନେଇଯାଇଛନ୍ତି, ଦି ମୂର୍ତ୍ତି, ତିନି ମୂର୍ତ୍ତି ହାମୁଡ଼ା ଗୋପାଳ।
କେତେ ଟଙ୍କା କ'ଣ କ୍ଷତି ନେଇଛି?
ଏହା ଆନୁମାନିକ ପ୍ରାୟ 50,000 ଟଙ୍କାର ବୋଲି ଅନୁମାନ କରାଯାଉଛି।
ରାତିରେ ପାଖର ଗ୍ରାମ ପଞ୍ଚାୟତର 4 ନମ୍ବର ୱାର୍ଡ ଓ 5 ନମ୍ବର ୱାର୍ଡରୁ ଚାରୋଟି ମନ୍ଦିରରେ ସିରିଜ ଲୁଟ୍ ହେଇଛି, ଯାହାକି ଗ୍ରାମାଞ୍ଚଳରେ ଏକ ଗୋଟେ ଆତଙ୍କ ସୃଷ୍ଟି କରିଛି, ଯେ ଚୋରିର ଆତଙ୍କ ସୃଷ୍ଟି କରିଛି। ଏହାର ମୁଖ୍ୟ କାରଣ ହେଉଛି ଯେ ଗ୍ରାମାଞ୍ଚଳରେ ବର୍ତ୍ତମାନ ମଦ ବ୍ୟବସାୟ ଏବଂ ବ୍ରାଉନ୍ ସୁଗାର ଖୋଲା ମାତ୍ରାରେ ବ୍ୟବସାୟ ବଢ଼ି ଚାଲିଛି, ଯାହାଫଳରେ କି ଯୁବକ ବନ୍ଧୁମାନେ ନିଶାଗ୍ରସ୍ତ ହୋଇ ଏଭଳି କାମ ଭିଆଇବା ପାଇଁ ପଛଉନାହାନ୍ତି। ଏବଂ ଅନନ୍ତପୁର ଫାଣ୍ଡିରେ ବାରମ୍ବାର କହିବା ସତ୍ତ୍ୱେ ତାଙ୍କ ପାଖରେ ଗାଡ଼ି ନାହିଁ। ସୁର ଥାନା ଅଧିକାରୀଙ୍କୁ ବାରମ୍ବାର ମୁଁ ଅନୁରୋଧ କରିଛି, ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ରାଜନୈତିକ ବାତାବରଣ ଆସିଗଲାଣି, ଗାଁ ଗହଳିରେ ଚୋରା ମଦର ଆଡ୍ଡା ଜମିଲାଣି, ବ୍ରାଉନ୍ ସୁଗର ବେପାର ବଢ଼ିଲାଣି। ତେଣୁ ଅନୁରୋଧ ରଖୁଛି, ଏଇଭଳି କାର୍ଯ୍ୟକ୍ରମ ଯେଉଁ ଚୋରିକୁ ଖୁବ୍ ଶୀଘ୍ର ଧରିଲେ, ଯାହାକି ବର୍ତ୍ତମାନ ଗ୍ରାମାଞ୍ଚଳରେ ଏକ ଧର୍ମୀୟ ପରମ୍ପରା ଉପରେ କୁଠାରଘାତ ହୋଇଛି।
ସୋର ପୋଲିସ ଅଭିଯୋଗ ପାଇ ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।